ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ।
ଯାଅ, ମାଛ ନେଇ ଆସିବ, ଯାଅ।
ମୁଁ ଯାଉଛି ମାଛ ଆଣିବାକୁ ଯିବି ବର୍ତ୍ତମାନ। ସୁନିଆ କହୁଛନ୍ତି ମାଛ ଆଣିବା ପାଇଁ। ଆଜି ମାଛ ନେଇକି ଆସିବି। ମାଛ ଆଣିଲେ ତରକାରୀ କରିଦେବ କହୁଛ। ଆଗ ଭାଜିଦିଅ, ପଖାଳ ଖାଇଦେବା ହେଲା। ମୁଁ ନେଇକି ଆସିଲେ ଆଗ ଭାଜିଦେବ ହେଲା, ପଖାଳ କରିବା। ହଁ, ହଉ ଶୁଣ, ମୁଁ ଯାଉଛି ମାଛ ନେଇକି ପଳେଇ ଆସିବି। ମୋ ସାଙ୍ଗର ତ ମାଛ ସେଠି ଦୋକାନ ଅଛି, ମୁଁ ତା ପାଖରୁ ଯାଇ ନେଇକି ଆସିବି।
ହଁ, ଯାଅ ନେଇ ଆସ।
ଯାଉଛି।
ଶୀଘ୍ର।
ହଉ, ହଁ, ମାଛ ଜଲ୍ଦି ଆସିବେ, ଯୋଉ ନେଇ ଛାଡ଼ିବାକୁ ଯିବି ଆଉ।
ଶୀଘ୍ର ଆସିବ। ହଁ ନା, ମୁଁ ଝିଅକୁ ରେଡ଼ି।
ଯୋଉ ତମେ ରେଡ଼ି କରିଦିଅ। ହଁ, ମୁଁ ଆସିଲି ଛାଡ଼ିବାକୁ ଯିବି। ସେ ମୋ ସାଙ୍ଗ ମହେଶ ଭାଇ ତାଙ୍କ ନାଁ। ଆଉ ମୁଁ ଏଠି ଆସିଥିଲି ଆଜି ମାଛ ନେବାକୁ। ଦେଖ, ମାଛ ଅଲରେଡ଼ି କିଣା ହେଇଯାଇଛି। ତା ଦେହରେ ପଲିଥିନ୍ ଭିତରେ ମାଛ ଅଛି। ବର୍ତ୍ତମାନ ଆମେ ଏଠୁ ବାହାରିଲୁ, ବର୍ତ୍ତମାନ ଚାଲିଲୁ। ହଉ, ଫାଇନାଲି ମାଛ ଆସିଯାଇଛି। ସୁନିଆ ବର୍ତ୍ତମାନ ମାଛ ଧୋଉଛନ୍ତି। ତାପରେ ମାଛ ଭଜା ହେବ ଆଉ ପଖାଳ ଖିଆ ହେବ। ପଖାଳ ଭାତ ମାଛ ଭଜା ଆଜି ଖିଆ ହେବ। ଦେଖ, ଅଲରେଡ଼ି ଧୁଆ ସରିଛି। ଆଉ ଏଠି ବି ଆହୁରି ମାଛ ଥୁଆ ହେଇଛି ଜରିରେ। ବର୍ତ୍ତମାନ ମାଛ ଧୁଆ ଚାଲିଛି। ଆଉ କେତେ ସମୟ ଲାଗିବ ଧୋଇବାକୁ? ଆଉ ଟିକେ ଜଲ୍ଦି ଧୁଅ, ଧୋଇ ସାରିକି ପଖାଳ ଖାଇଦେବି ମାଛ, ଅଫିସ୍ ଯିବି। ଦେଖ, ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ ମାଛ ଭଜା ସରିଲେ ମୁଁ ଖାଇକି ଅଫିସ୍ ଯିବି। ବର୍ତ୍ତମାନ କେତେ ସମୟ ଲାଗୁଛି ଭାଜିବାକୁ ଏଇଟା? 5-10 ମିନିଟ୍ ଲାଗିବ। ହଁ, ଆଉ ତାହେଲେ ପଖାଳଟା ବାଢ଼ି ଦିଅ, ତା ଭିତରେ ଏଇଟା ଭାଜି ହେଇଯିବ ଆଉ। ହଉ, ପିଆଜ କାହିଁ କାଟୁଛ? ଓହୋ, ମାଛ ଭଜା ସାଇଡ଼ରେ ପିଆଜ କଟା ଥୁଆ ହବ। ହଁ, ଏଠି ଚାଲିଛି ମାଛ ଭଜା ଚାଲିଛି। ଆଉ ସେଠି ବି ଆହୁରି ମାଛ ଥୁଆ ହେଇଛି ପଲିଥିନରେ। ଦେଖ, ବହୁତ ମାଛ ଥୁଆ ହେଇଛି ଏଠି ବି ଆହୁରି। ତ ବଢ଼ା ସରିଛି। ଆଉ ତା ସାଙ୍ଗରେ ମାଛ ଭଜା, ପିଆଜ, ଲଙ୍କା ସବୁ ରେଡ଼ି ହେଇକି ଅଛି। ଚାଲନ୍ତୁ ଦେଖିବା ସୋନିଆଙ୍କର ହାତ ତିଆରି ମାଛ ଭଜା ବର୍ତ୍ତମାନ ଖାଇବା। ଦେଖିବା ଆଜି କେମିତି ଟେଷ୍ଟ କେମିତି ଲାଗୁଛି ମାଛ ଭଜା। ଦେଖାଯାଉ।
ଛାଡ଼ଖାଇ ଆଜି ପାଳନ କର ଆଗ। ଭଲ ମାଛ, ଟେଷ୍ଟ ମାଛ।
ଟେଷ୍ଟ ଲାଗୁଛି ମାଛଟା।
ହଁ।
ଭଜାଟା ବି ଭଲ କରିଛ।
ହଁ, ହଉ, ଖାଇ ଦେଇକି ଯାଅ ତମେ ଅଫିସ୍, ତାପରେ ମୁଁ କରିବି, ତରକାରୀ କରିବି ଆଉ। ହଁ, ହଉ।